ତ ଯଦି ତୁମର ହୃଦୟ ଭାଙ୍ଗିଛି, କାନ୍ଦୁଛ, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମ ହୃଦୟ କାନ୍ଦିବ ନାହିଁ ଆଉ ତୁମ ଆଖିରେ ଲୁହ ଆସିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ତୁମ ପାଇଁ ବହୁତ ଫାଇଦାବାନ ହେବ। ତ ଏହି ଭିଡ଼ିଓରେ ଏମିତି ତିନୋଟି ଲାଇନ୍ କହିଛି, ଯଦି ତୁମେ ଏହି ତିନୋଟି ଲାଇନ୍ ବୁଝିଯିବ ତ ଶିଖିଯିବ ତ ତୁମର ଯେଉଁ ଦୁଃଖ କଷ୍ଟ ଦୂର ହୋଇଯିବ ଆଉ କମ୍ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ପ୍ରଥମ ଲାଇନ୍ ଯାହା ଆସୁଛି, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷ ସହିତ ଭଲ ପାଇବା ବହୁତ ବଡ଼ ଭୁଲ ହୋଇଥାଏ। ଯଦି ତୁମକୁ ଲାଗୁଛି ତୁମେ ଭୁଲ ମଣିଷ ସହିତ କ୍ଲୋଜ୍ କରି ନେଇଥିଲ, ତ ଏହାକୁ ଆମେ ଭୁଲ ଭାବରେ ନେଇଥିଲେ, ତ ଏହା ଆମର ଭୁଲ ଥିଲା। ତା ମାନେ ନୁହେଁ ଯେ ଭଲ ପାଇବା ଭୁଲ, ଜି ନାହିଁ। ତ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ ଆଉ ଦିମାଗରେ ରଖିବାକୁ ପଡ଼ିବ ଯେ ମୁଁ ଭୁଲ ମଣିଷକୁ ଭଲ ପାଇଥିଲି, ଭଲ ପାଇବା ଭୁଲ ନୁହେଁ। ଯାହାକି ଏମିତି ଯଦି ଭାବିବ, ତୁମର ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ପ୍ରେମ ଉପରୁ ଘୃଣା ଛାଡ଼ିଯିବ। ନହେଲେ ତ ଭାଇ ପ୍ରେମକୁ ଘୃଣା କରିବାକୁ ଲାଗିବ। ତ ସେଥିପାଇଁ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ। ତ ନେକ୍ସଟ ଯାହା ଲାଇନ୍ ଆସୁଛି, ଜୀବନ ଖତମ କରିବା ଏତେ ସହଜ କି? ମୋ କଥା ମନେ ରଖିବ ଭାଇମାନେ, ଏହି ଜୀବନ ତୁମକୁ କ'ଣ କ'ଣ ଦେବ ନିଜକୁ ବି ଜଣା ନଥାଏ। ତ ଆମକୁ ଲାଗେ ଆମେ ଜୀବନରେ ବଞ୍ଚିବା ନାହିଁ ଆଉ ଜୀବନକୁ ଖତମ କରିଦେବା ଦରକାର। ତ ଏଠାରେ ଗୋଟେ କଥା କହିବି, ତୁମ ପାର୍ଟନର ହକ୍ ଅଛି ତୁମ ହୃଦୟରେ, କିନ୍ତୁ ତୁମ ଜୀବନ ଉପରେ ନାହିଁ। ତ ଏହି ଜୀବନ କାହା ପାଇଁ ଜାଣିଛ? ଆମର ମା ବାପାଙ୍କ ପାଇଁ ପୁରା ହକ୍ ଅଛି, ତାଙ୍କର ପୁରା ହକ୍ ଏଇ ଜୀବନ। ତ ସେଥିପାଇଁ ଯେତେବେଳେ ପ୍ରେମରେ ଧୋକା ପାଇଥାନ୍ତି, ହୃଦୟ କାନ୍ଦିଥାଏ, କିନ୍ତୁ ଜୀବନର ହକ୍ ତୁମ ପାଖରେ ନାହିଁ। ତ ଏହି କଥା ମନେ ରଖିବ ଆଉ ଯେବେ ବି ଖରାପ ଡିସିସନ୍ ନେବ, ନିଜ କଥା ଭାବିବ, ନିଜ ପରିବାର କଥା ଭାବିବ, ଆଉ ସେ ଧୋକାବାଜ ମଣିଷ କଥା କେବେ ବି ଭାବିବ ନାହିଁ। କାହିଁକିନା ତୁମେ ତ ପ୍ରେମ କରିଥିଲ ତାକୁ, କିନ୍ତୁ ତୁମକୁ ଜୀବନ ଦେଇନଥିଲା। ତୁମ ଜୀବନ ଅଛି, ବାପା ମା ଅଛନ୍ତି। ତ ସେଥିପାଇଁ ଏହି ଲାଇନ୍ ମନେ ରଖିବ, ଜୀବନ ଖତମ କରିବା ଏତେ ସହଜ କି? ତ ନେକ୍ସଟ ଯାହା ଲାଇନ୍ ମନେ ରଖିବ, ଉଠ, ଛିଡ଼ା ହୁଅ ଆଉ ସମସ୍ତଙ୍କଠୁ ଆଗକୁ ଯାଅ। ଦେଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କଠୁ ଓଭରଟେକ୍ କରିବ ନାହିଁ, ଲୋକମାନେ ତୁମ ଆଡ଼େ ଦେଖିବେ ନାହିଁ, ଦେଖିବେ ନାହିଁ, ଦେଖିବେ ନାହିଁ। ତ ସେଥିପାଇଁ ନିଜ ଭିତରେ ଜୋସ୍ ଆଣ ଯେ ମୁଁ ସମସ୍ତଙ୍କୁ ଓଭରଟେକ୍ କରିଦେବି, ମୁଁ ଜୀବନରେ କିଛି କରିକି ଦେଖାଇଦେବି। ତ ଲୋକମାନେ ରିଏଲାଇଜ୍ କରିବାକୁ ଷ୍ଟାର୍ଟ କରିଦେବେ। ତ ସେଥିପାଇଁ ନିଜକୁ ଏତେ ଭଲ କର, ନିଜର ସକ୍ସେସକୁ ଏତେ ଅଧିକା କର, ଯେଉଁ ମଣିଷ ତୁମକୁ ଛାଡ଼ି ଦେଇଥିଲା ସେହି ମଣିଷ ଦିନେ ବହୁତ ପସ୍ତାଇବ, ବହୁତ କାନ୍ଦିବ ଯେ ମୁଁ କେତେ ବଡ଼ ମଣିଷକୁ ଛାଡ଼ି ଦେଇଥିଲି। I Hope ବୁଝିପାରିଥିବ। ଯଦି ତୁମେ ଧୋକା ପାଇଛ, ହୃଦୟ କାନ୍ଦୁଛି, ଆଖି କାନ୍ଦୁଛି, ତ କ'ଣ ଭାବିବା ଦରକାର? ଯଦି ଏହି ତିନୋଟି କଥା ଭାବିଯିବ ନା, ତୁମ ଦୁଃଖ ଦୂର ହୋଇଯିବ କିମ୍ବା କମ୍ ହୋଇଯିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ସେହିମାନଙ୍କୁ ସେୟାର କର ଯାହାଙ୍କ ହୃଦୟ ଭାଙ୍ଗିଛି, ଯିଏ ଆଜି ବି କାନ୍ଦୁଛି।